ବଦଳୁଛି ସମୟ, ସଶକ୍ତ ହେଉଛନ୍ତି ମହିଳା। ଏବେ ଡ୍ରେସ୍ ସିଲେଇରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇଛନ୍ତି ମିଶନ ଶକ୍ତିର ମା। ଚାଲିଛି କପଡ଼ା କଟିଂ। ଅତ୍ୟାଧୁନିକ ସିଲେଇ ମେସିନ୍ରେ ସିଲେଇ ହେଉଛି ବିଭିନ୍ନ ଡିଜାଇନର ମହିଳା ଓ ପୁରୁଷଙ୍କ ଡ୍ରେସ୍। ଡ୍ରେସ୍ ତିଆରିରେ ଲାଗି ପଡ଼ିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତର ଏସ୍ଏଚ୍ଜି ମହିଳା। 30 ଜଣ ମହିଳା ଏବେ ସିଲେଇ ଯୋଗୁଁ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ ଏହି ଗ୍ରୁପକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଛି ମିଶନ ଶକ୍ତି।
ଆମର SHG OLM ମାଧ୍ୟମରେ ହେଉଛି। ଆଉ 30 ମେମ୍ବର ଆମେ ଅଛୁ। 30 ମେମ୍ବର ସାୟା, ବ୍ଲାଉଜ, କୁର୍ତ୍ତି ଆଉ ବିଭିନ୍ନ ପ୍ରକାର ତିଆରି ହେଉଛି। ଆଉ
PG ଆରମ୍ଭ ହେଲାଣି ବର୍ଷେ ହେଲା। ଆମର 30 ଜଣ ମେମ୍ବର ଏଠି କାମ କରୁଛନ୍ତି। ଆଉ ଆମେ ବିଭିନ୍ନ ପଞ୍ଚାୟତକୁ ପଠାଉଛୁ SHG ମାଧ୍ୟମରେ। ଆଉ ଏମିତି ଅର୍ଡ଼ର ବି ରଖିକିରି ପୁଅ ପିଲାଙ୍କର ଡ୍ରେସ୍ ପଟା ତାକୁ ତିଆରି କରୁଛୁ। ଆମେ 5000 ଟଙ୍କା ମାସକୁ ରୋଜଗାର କରୁଛୁ।
ଏଠାରୁ ପ୍ରସ୍ତୁତ ପୋଷାକ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିବା ବେଳେ ବିଭିନ୍ନ ସ୍ଥାନରୁ ଅର୍ଡର ମଧ୍ୟ ରଖାଯାଉଛି। ଓଡ଼ିଶା ଜୀବିକା ମିଶନ ସହାୟତାରେ ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 15ଟି ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇ ଆସୁଛନ୍ତି।
ବର୍ଷେ ହେବ କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ପଞ୍ଚାୟତ ସ୍ତରୀୟ ମହାସଂଘମାନଙ୍କୁ ସବୁ ଏସବୁ ଜିନିଷ ଆମେ ପ୍ରଦାନ କରୁଛୁ। ମହାସଂଘ ମାଧ୍ୟମରେ ଆମେ ବିକ୍ରି କରାଯାଉଛି। ମହିଳାମାନଙ୍କୁ ବି ପୁରୁଷମାନଙ୍କର ପୋଷାକ ସବୁ ବିକ୍ରି କରୁଛୁ।
30 ଜଣ ମହିଳା ପ୍ରଥମେ ଆସୁଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ଗୃହ ଦିଆଯାଇଛି। ତାଙ୍କର ମେସିନ୍ ରଖିକି ତାଙ୍କର କାର୍ଯ୍ୟ କରିବେ। ସେମାନେ ନିଜର ଘର କାମ ସାରିଲା ପରେ ଯେଉଁ ବଳକା ସମୟଟା ବଳୁଛି, ସେଟାରେ ଆସିକି ସେମାନେ ସିଲେଇ କରିକି ନିଜ କିଛି ରୋଜଗାର କରିକି ନିଜେ ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଆଗାମୀ ଦିନରେ ଅଧିକ ମେସିନ୍ ପକାଇ ମହିଳାଙ୍କୁ ଏଥିରେ ସାମିଲ କରିବା ସହ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ମିଶନ ଶକ୍ତି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।